ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଜୁଲୁମ ଘଟଣା। କନକ ନ୍ୟୁଜ୍ରେ ଶବ ବେଠି ବିସ୍ଥାପିତ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ତଦନ୍ତ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। ନୋଡାଲ ଅଫିସର R&Rକୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାରିପଦାରୁ ଆସିଲା ଲଜ୍ଜାଜନକ ଖବର। 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବିସ୍କୁଟ ଲୋଭ ଦେଖାଇ ଦୁଷ୍କର୍ମ କଲା ସୈତାନ। ସଦର ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଚଳାଇଛି ପୁଲିସ। ରାଜଧାନୀର ଏକ ଘରୋଇ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। କେନ୍ଦୁଝରରେ ହତ୍ୟା ନେଇ ପରିବାର ଲୋକଙ୍କ ଏତଲା। ଭୁବନେଶ୍ୱର ଇନଫୋସିଟି ଥାନାକୁ ମାମଲା ହସ୍ତାନ୍ତର। 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଭଞ୍ଜନଗର କାଳିଝିରି ଗାଁରେ ହାତୀ ଉପଦ୍ରବ। 22 ଟିକିଆ ହାତୀପଲ ହଠାତ୍ ଗାଁରେ ପଶି ଘର ଭାଙ୍ଗିବା ସହ ନଷ୍ଟ କଲେ ଧାନ ଚାଉଳ। ରାତି ସାରା ଚେଷ୍ଟା ପରେ ବି ହାତୀ ଘଉଡ଼ାଇବାରେ ଅସମର୍ଥ ବନ ବିଭାଗ। ଧଉଳି ଗଣଦୁଷ୍କର୍ମ ଲଜ୍ଜା। କନକ ନ୍ୟୁଜ୍କୁ ପୀଡ଼ିତ ପୁରୁଷ ବନ୍ଧୁଙ୍କ ପ୍ରତିକ୍ରିୟା। ବଖାଣିଲେ 20 ମିନିଟ୍ର ଲୋମଟାଙ୍କୁରା କାହାଣୀ। ସେପଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା, ତଦାରଖ କରିବ କ୍ରାଇମବ୍ରାଞ୍ଚ। ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରତ୍ନସିଂହାସନ ମହାପ୍ରଭୁଙ୍କ ଫଟୋ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ବଡ଼ ପ୍ରଶ୍ନବାଚୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୁଲିସ। ଓଡ଼ିଶା ଫେରିବା ପରେ ଆଦର୍ଶଙ୍କ ମୁହଁରେ ଜୀବନ ସଂଘର୍ଷର କାହାଣୀ। ବଞ୍ଚିବା ପାଇଁ ଦିନେ ଖାଉଥିଲେ, ଆଉ ଦିନେ ରହୁଥିଲେ ଉପାସ। ବହୁ କଷ୍ଟରେ କଟୁଥିଲା ଜୀବନ। କାନ୍ଦି କାନ୍ଦି କହିଲେ, ଅକଥନୀୟ ଅତ୍ୟାଚାର ହେଉଥିଲା। ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। 24 ଘଣ୍ଟାରେ 136 ଶବ ଆସିଥିବା ରେକର୍ଡ। ସପ୍ତାହକରେ ପ୍ରତିଦିନ ଆସିଛି ଶତାଧିକ ଶବ। କାଠ ଯୋଗାଣ ନେଇ ବଢିଲା ଚିନ୍ତା। ଆଗାମୀ ଦିନରେ ପର୍ଯ୍ୟାପ୍ତ କାଠ ଯୋଗାଇ ହେବ ନାହିଁ ବୋଲି ଓଏଫଡିର ଆଶଙ୍କା। ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ପ୍ରସଙ୍ଗ। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ। ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଛି ଟାସ୍କଫୋର୍ସ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି 75 ଜଣ ଅନୁପ୍ରବେଶକାରୀ। ବିଗୁଡ଼ୁଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ବିନା ପଞ୍ଜୀକରଣ ଚାଲୁଛି ସ୍କୁଲ। ଶିକ୍ଷା ମନ୍ତ୍ରାଳୟର ସାଂଘାତିକ ରିପୋର୍ଟ। 2024-25 ଶିକ୍ଷାବର୍ଷରେ ସାରା ଦେଶରେ ରହିଛି 19,518 ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ ରହିଛି 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ।